ତ ଷ୍ଟାର୍ଟ କରିବେ ପା? ନମସ୍କାର। ଆଜିର ଏହି ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ମହିଳା ମୋର୍ଚ୍ଚାର ଲଢୁଆ ସଭାନେତ୍ରୀ ମାନନୀୟା ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟ ଅଛନ୍ତି। ଆଜିର ଏ ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ, ଦିନକୁ ଦିନ ମହିଳାମାନଙ୍କ ପ୍ରତି ହିଂସା, ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର ବଢ଼ିବାରେ ଚାଲିଛି। ଦୁର୍ଭାଗ୍ୟର କଥା ଯେ ଆଜି ମହିଳାମାନଙ୍କ ପ୍ରତି ଯେଉଁ ହିଂସା ଘଟୁଛି, ସେ କ୍ଷେତ୍ରରେ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେଇଛି। ଆପଣମାନେ ଦେଖି ଆସୁଛନ୍ତି ଯେ ଏଠି ରାଜ୍ୟରେ କୌଣସି ଜାଗାରେ, କୌଣସି କ୍ଷେତ୍ରରେ ମହିଳା ଆଉ ସୁରକ୍ଷିତ ମନେ କରୁନାହାନ୍ତି ନିଜକୁ। ଆପଣଙ୍କର ମନେ ଥିବ ଯେ କିଛି ଦିନ ତଳେ ବୀରମିତ୍ରପୁରରେ ପୋଲିସର ସମ୍ପୃକ୍ତି ହଉ କି ମାଲକାନଗିରିରେ ପୋଲିସର ସମ୍ପୃକ୍ତି ହଉ, ସବୁବେଳେ ପୋଲିସର ମନୋଭାବ ଏବଂ ଉଦାସୀନତା ସାମ୍ନାକୁ ଆସୁଛି। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏଠି ସରକାର ଆଉ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯୋଉ ମଧୁଚନ୍ଦ୍ରିକା ଅଛି, ସେ ଭିତରେ ମହିଳାଟିଏ ବଳି ପଡୁଛି। ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅନ୍ତର୍ଗତ ଉତୁକୁଡ଼ା ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେଠି କିଛି ମହିଳାଙ୍କ ଉପରେ ବିଜୁ ଜନତା ଦଳର ଗୁଣ୍ଡାମାନେ ହିଂସାତ୍ମକ ଆକ୍ରମଣ କରିଛନ୍ତି ଏବଂ ଏ କ୍ଷେତ୍ରରେ ଆଇଆଇସିଙ୍କ ନୀରବତା, ଏସ୍ପିଙ୍କର ଉଦାସୀନତା ମନୋଭାବ, ଇଏ ସବୁଗୁଡ଼ିକ ସାମ୍ନାକୁ ଆସିଯାଉଛି। ଏଇ ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ସେତେବେଳେ ଗତ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ଆମେ ସେ ଜାଗାକୁ ଯାଇଥିଲୁ। ସେ ଜାଗାରେ ପହଞ୍ଚି ଯୋଉ ଯୋଉ ଘଟଣା ଆମେ ଦେଖିବାକୁ ପାଇଲୁ ବା ସରଜମିନ ତଦନ୍ତରେ ଯାଇଥିବା ଟିମ୍ ଯୋଉ ଯୋଉ ଘଟଣାକୁ ସେଠି ଉପଲବ୍ଧି କଲେ, ସେ ଘଟଣା ସମ୍ପର୍କରେ ଆପଣଙ୍କ ସମ୍ମୁଖରେ ଶ୍ରୀମତୀ ପଟ୍ଟନାୟକ ପୁଙ୍ଖାନୁପୁଙ୍ଖ ଭାବରେ ରଖିବେ। ମୁଁ ଅନୁରୋଧ କରୁଛି ଶ୍ରୀମତୀ ପଟ୍ଟନାୟକଙ୍କୁ ଏ ବିଷୟରେ ସବିଶେଷ ବିବରଣୀ ଉପସ୍ଥାପନ କରିବା ପାଇଁ। ଶ୍ରୀମତୀ ପଟ୍ଟନାୟକ।
ସମସ୍ତଙ୍କୁ ନମସ୍କାର। ଯାହା ଦଳର ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ ମହୋଦୟ ଆପଣମାନଙ୍କ ପାଖରେ ରଖିଲେ, ଇଏ କଥାକୁ ମୁଁ ଆଉ ଟିକେ ଖୋଲିକିନା ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। କାରଣ ସବୁ ପ୍ରକାରର ପ୍ରଚେଷ୍ଟା ପରେ ଆମେ ଯେତେବେଳେ ଦେଖିଲୁ କି ସରକାରଙ୍କର ନିଦ ଭାଙ୍ଗୁନି, ତ ଆପଣମାନଙ୍କ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଜାଗ୍ରତ କରିବା ପାଇଁ। ସେ ଚେଷ୍ଟାରେ ଆପଣମାନଙ୍କ ପାଖରେ ସରଜମିନ ତଦନ୍ତର ଯାହା ଆମେ ଆଖିରେ ଦେଖିକି ଆସିଛୁ, ଯାହା ଅନୁଭବ ନେଇକି ଆସିଛୁ, ତାହା ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଆଜ୍ଞା, ଦୀର୍ଘ ସମୟ ଧରି ଚାନ୍ଦବାଲି ଅଞ୍ଚଳରେ ଏକ ରାଜନୈତିକ ହିଂସାକାଣ୍ଡ ଚାଲିକି ଆସୁଛି ବୋଲି ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଟିମ୍ ଗଠନ କରି ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ପହଞ୍ଚିଥିଲୁ। ସେ ଟିମ୍ରେ ରାଜ୍ୟର ମୁଖପାତ୍ର ସୋନାଲି ସାହୁ ମହୋଦୟ ଥିଲେ ଏବଂ ସେ ଟିମ୍ରେ ଭଦ୍ରକର ବରିଷ୍ଠ ନେତା ବଦ୍ରି ନାରାୟଣ ଧଳ ଥିଲେ ଏବଂ ସାଂସଦ ଲଢ଼ିଥିବା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହାଶୟ ଥିଲେ, ଜିଲ୍ଲା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ ମହାଶୟ ଥିଲେ, ତା ସହିତ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଦଳର ସଭାପତି ଶ୍ରୀଯୁକ୍ତ ହେମନ୍ତ ନନ୍ଦ ବି ଆମ ସହିତ ଥିଲେ। ଆମେ ଯେତେବେଳେ ଯାତ୍ରା ଆମର ଆରମ୍ଭ କଲୁ, ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପଶିବାକୁ ଲାଗିଲୁ, ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ଜାଗାରେ ଶତାଧିକ ମହିଳା ଏକାଠି ହୋଇ ନିଜର ଗ୍ରିଭାନ୍ସ ଆମ ପାଖରେ ରଖିବା ପାଇଁ ଚେଷ୍ଟା କଲେ। ଯେଉଁ ଗ୍ରିଭାନ୍ସର କେବଳ ଆମେ କଥା ଶୁଣିକି ଆସିନୁ, ଏଠି ତାଙ୍କର କାଗଜ ମଧ୍ୟ ଆମ ପାଖରେ ଅଛି। ବିଭିନ୍ନ ବିଷୟବସ୍ତୁକୁ ନେଇ ସେମାନେ ରାଜନୈତିକ ଚାପରେ ଆସି ବିଜୁ ଜନତା ଦଳର କର୍ମୀ ଭାବେ ତାଙ୍କୁ ବ୍ୟବହାର କରୁଥିବାର ଲିଖିତ ଅଭିଯୋଗ ଆମ ପାଖରେ ପହଞ୍ଚିଲା। ଏବଂ ଆମେ ଯେତେବେଳେ ଇଏ କଥାକୁ ଦେଖି ଦେଖି ରାସ୍ତାରେ ଯାଇକିନା ଯେଉଁ ଗାଁ ପାଇଁ ଆମେ ଯାଉଥିଲୁ, ଯେଉଁ ପଞ୍ଚାୟତ ପାଇଁ ଆମେ ଯାଉଥିଲୁ, ଉତୁକୁଡ଼ା ପଞ୍ଚାୟତର ବୁର୍ଜାଲ ଗାଁ, ଆମେ ସେ ଗାଁରେ ଯେତେବେଳେ ଯାଇ ପହଞ୍ଚିଲୁ, ସେ ଗାଁରେ ଆମେ ଦେଖିଲୁ ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ଆମ ଅପେକ୍ଷାରେ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆମେ ସେଠି ଲକ୍ଷ୍ୟ କଲୁ, ସେ ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଛି। ସେ ଗାଁରେ ଗୋଟିଏ ବି ପୁରୁଷ ଦେଖିବାକୁ ମିଳୁନାହାନ୍ତି। ପ୍ରତ୍ୟେକ ମହିଳା ତାଙ୍କର ବ୍ୟକ୍ତିଗତ ଭାବରେ ଆମ ପାଖରେ ତାଙ୍କ କଥା ରଖିଲେ ଏବଂ ଖାଲି କଥା ରଖିନାହାନ୍ତି, ସେ ସମସ୍ତ କଥାର ତଥ୍ୟ ମଧ୍ୟ ଆମେ ନେଇକି ଆସିଛୁ, ଯାହା ଭିଡ଼ିଓ ହିସାବରେ ଆମ ପାଖରେ ଅଛି। କାହାର ବାଡ଼େଇକି ହାତ ଭାଙ୍ଗିଛନ୍ତି, କାହାକୁ ଶାବଳ ଏବଂ ଭୁଜାଲିରେ ଆକ୍ରମଣ କରାଯାଇଛି ଏବଂ କାହାକୁ ଗର୍ଭବତୀ ଅବସ୍ଥାରେ ଗୋଇଠା ମରାଯାଇକିନା ପ୍ରି ମ୍ୟାଚ୍ୟୁର ଡେଲିଭରିର ମଧ୍ୟ ନମୁନା ଆମେ ଦେଖିକି ଆସିଲୁ। କେବଳ ଏତିକି ନୁହଁ, ବିଜୁ ଜନତା ଦଳର ଗୁଣ୍ଡା ଭଳି କାମ କରୁଥିବା କର୍ମୀମାନେ ଅବାଧ ପ୍ରବେଶ କରି ଘରକୁ ଶାବଳରେ ଘରର କବାଟ ଭାଙ୍ଗିବା ଏବଂ ଶାବଳରେ ଝରକା ଭାଙ୍ଗିବା, ପାଇଖାନା ଘରର ଛାତକୁ ଭାଙ୍ଗିବା, ଘରର ଚାଳ ଭିଡ଼ିକିନା ତାକୁ ଘରକୁ ବେଘର କରିବା ଏବଂ ଘରର ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିବା ଭଳି ଆମେ ସେ ଗାଁର ଦୃଶ୍ୟ ଦେଖିକି ଆସିଲୁ। ଯେଉଁଦିନ ଆମ ପାଖରେ କଥା ରଖିଲେ, ଏକ କୋକୁଆ ଭୟ ସେମାନଙ୍କ ମନରେ ସୃଷ୍ଟି ହୋଇଥିଲା। ସେମାନେ ବଡ଼ ଦୁଃଖ ଆଉ ବିବଶ ଅବସ୍ଥାରେ କହୁଥିଲେ, ଆପଣ ଆଜି ଗଲା ପରେ ଆମକୁ ଆଉ ରାତିରେ ରଖେଇ ଦେବେନି। ଇଏ ଆମେ ପଚାରିଲୁ ଯେ ଆପଣ ଆଇଆଇସିଙ୍କ ପାଖରେ ପହଞ୍ଚିନା ଏଫଆଇଆର ଦେଇଛନ୍ତି? ସେମାନେ କହିଲେ ଯେ ଆମେ ଆଇଆଇସିଙ୍କ ପାଖରେ ପହଞ୍ଚିଥିଲୁ, ଏଫଆଇଆର ଦେଲୁ ଏବଂ ଏଫଆଇଆରକୁ ଆଇଆଇସି ଗ୍ରହଣ କରିବା ବଦଳରେ ଆମକୁ ଧକ୍କା ମାରି ମୋବାଇଲ ଛଡ଼େଇ ଏବଂ ଯେଉଁ ଅଶୋଭନୀୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଆମକୁ ସେଠୁ ଧକ୍କା ମାରିକିନା ଥାନା ଭିତରୁ କାଢ଼ିବାର ଅଭିଯୋଗ ମଧ୍ୟ ସେମାନେ କଲେ। ବିଗତ ଅନେକ ଦିନ ଧରିକିନା ଏ କାର୍ଯ୍ୟ ଚାଲୁଥିବା ହେତୁ ଦଳର ବରିଷ୍ଠ ନେତା ମନମୋହନ ସାମଲ ଏବଂ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମହୋଦୟ, ଅଭିମନ୍ୟୁ ସେଠୀ ମହାଶୟ, ଦଳର ସଭାପତି ହେମନ୍ତ ନନ୍ଦ, ଏ ସମସ୍ତେ ମିଶି ଏସ୍ପିକୁ ମଧ୍ୟ ଭେଟିବାକୁ ଯାଇଥିଲେ। ଏସ୍ପିଙ୍କୁ ଭେଟିବା ଆ ମଧ୍ୟରେ ବୋଧେ 10 ଦିନ ହେବଣି, କିନ୍ତୁ ଏସ୍ପିଙ୍କର ମଧ୍ୟ ଏ କଥାରେ କୌଣସି ଆଜି ଯାଏଁ ହସ୍ତକ୍ଷେପ ଲକ୍ଷଣ ହୋଇନାହିଁ। ଆମେ ଯେତେବେଳେ ପଚାରିଥିଲୁ ସାଧାରଣ ଜନତାଙ୍କୁ ଯେ ତୁମେ ଆଇଆଇସିଙ୍କୁ ଯେତେବେଳେ ଭେଟିଲ, ଆଇଆଇସି କ'ଣ କହିଲେ? ଆଇଆଇସିଙ୍କର ଯାହା କାର୍ଯ୍ୟକଳାପ ଆମେ ଲକ୍ଷ୍ୟ କଲୁ ସେଠି, ଏକ ରକମରେ ଆଇଆଇସି ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ ସେଠି କାମ କରୁଛନ୍ତି ଏବଂ ଦଳୀୟ ଆଧାର ଭିତ୍ତିକ ସେଠି ସେ ଲୋକଙ୍କୁ ଅନୁକମ୍ପା ଭାବେ ଗ୍ରହଣ କରୁଛନ୍ତି। କୋଉଠି ନା କୋଉଠି ଏଠି ଆମେ କଥାକୁ ଦୃଢ଼ୀଭୂତ କରୁଛୁ ଯେ ବିଧାୟକ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କର ଛତ୍ର ଛାୟା ତଳେ ରହି ଆଇଆଇସି ଶ୍ରୀମତୀ ପ୍ରଜ୍ଞା ମହାନ୍ତି ତାଙ୍କର ଯେଉଁ ବାହୁବଳୀ କାର୍ଯ୍ୟକଳାପ ଦେଖାଉଛନ୍ତି, ଯାହା ସେ ଅଞ୍ଚଳକୁ ଗଲେ ଏକ ତାଲିବାନ ଶାସନର ଲକ୍ଷଣ ଆମକୁ ଦେଖାଗଲା। ତାଲିବାନୀ ଶାସନକୁ ଦମନ କରିବା ପାଇଁକା ଆମେ ଯେତେ ଚେଷ୍ଟା କରିଛୁ ତାହା ସଫଳ ହୋଇନାହିଁ ବୋଲି ଆଜି ଏକ ପ୍ରେସ୍ ଆମେ ଡାକି ଆପଣମାନଙ୍କ ଆଗରେ ଇଏ କଥା ରଖିବାକୁ ଚାହୁଁଛୁ। ଆପଣମାନେ ଜାଣିଥିବେ, ଇଏ ସବୁ ଜିନିଷରେ ବୁଲିକିନା ଆମେ ଯେତେବେଳେ ଦେଖୁଛୁ, ଇଏ ବିଭାଗ ସିଧା ସିଧା ଭାବେ ଗୃହ ବିଭାଗ ସାଙ୍ଗରେ ସମ୍ପର୍କିତ, ଗୃହ ବିଭାଗ ଅଣ୍ଡରରେ ଆସୁଥିବା ହେତୁ ଆମ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ବାରମ୍ବାର ପୋଲିସ ଜନିତ ଘଟଣା, ବାରମ୍ବାର ପୋଲିସ ଦ୍ୱାରା ଘଟଣା ଘଟୁଥିବା ବେଳେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଆଜି ଏ ପ୍ରଶ୍ନର ଉତ୍ତର ଦେବାର ସମୟ ଆସିଛି। ଇଏ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ ଯେ ତୁମେ ଯଦି ସ୍ୱଚ୍ଛ, ତୁମ ନ୍ୟାୟ ଯଦି ସ୍ୱଚ୍ଛ, ତୁମ ନିୟମ ଯଦି ସ୍ୱଚ୍ଛ, ତାହେଲେ ତୁମେ ସ୍ପଷ୍ଟୀକରଣ କରିବା ମଧ୍ୟ ସ୍ୱଚ୍ଛତା ରହିବା ଦରକାର ବୋଲି ଆମେ ଭାବୁଛୁ।
ମୂଳ ଘଟଣା କ'ଣ ଟିକେ କୁହନ୍ତୁ। ଅଭିଯୋଗ କ'ଣ? ଆପଣ ତ ଏତେ ବାଟୁ ଆସିଲେଣି, ମୂଳରେ କାହିଁକି ଆପଣ ଯାଇଥିଲେ ଏଠି? କ'ଣ ଅଭିଯୋଗ ଆପଣଙ୍କର?
ଦଳୀୟ ଆଧାରରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆଇଆଇସିଙ୍କର ବିଶେଷ ଭାବରେ ଅନୁକମ୍ପା ରହୁଛି। ମୂଳ ଆଧାର କିଛି ନାହିଁ, ଗ୍ରାମ ଭିତରେ ଦଳୀୟ ଭିତ୍ତିକ ଚିନ୍ତାଧାରା, ଇଏ ବିଜୁ ଜନତା ଦଳର, ଇଏ ଭାରତୀୟ ଜନତା ପାର୍ଟିର ଇଏ ଭାବନା ସୃଷ୍ଟି କରେଇକିନା ଏକ କୋକୁଆ ଭୟ ସୃଷ୍ଟି କରିବା ପାଇଁକା ମାଡ଼ଗୋଳ କରାଯାଇ 57 ଜଣ ଲୋକ ବିଜେଡିର ଥିଲାବେଳେ ଭାରତୀୟ ଜନତା ପାର୍ଟିର ଲୋକଙ୍କ ବିଷୟରେ 21 ଜଣଙ୍କ ବାବଦରେ ଯେତେବେଳେ ଯାଇଛି, ତଥ୍ୟ ଯାଇଛି, 57 ଜଣ ଯାକଙ୍କୁ ଆଇଆଇସି ତାଙ୍କର କୋହଳ ମନୋଭାବ ଦେଖେଇକିନା ଆଜି ଯାଏଁ କାହାକୁ ବି ଆରେଷ୍ଟ କରିନଥିଲା ବେଳେ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର 21 ଜଣଙ୍କୁ ଆରେଷ୍ଟ କରିକିନା ଫରୱାର୍ଡ କରିକିନା ସେ ରଖିଛନ୍ତି।
ରାଜନୈତିକ ହିଂସା ମୂଳ କଥା କ'ଣ?
ରାଜନୈତିକ ହିଂସା
କାହିଁକି? କ'ଣ ପାଇଁ ରାଜନୈତିକ ହିଂସା? କ'ଣ ପାଇଁ
ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ସେ ପଞ୍ଚାୟତର ଭୋଟ ସଂଖ୍ୟା ଆମ ଆଡ଼କୁ ଅଧିକା ଆସିଥିବାରୁ ଇଏ ବିଧାୟକଙ୍କ ସିଧା ସିଧା ପ୍ରରୋଚନାରେ ଏ କାମ ହେଉଛି ଏବଂ ଆଇଆଇସି ସେଠି ବିଧାୟକଙ୍କ ହାତ ବାରିସି ସାଜିକିନା ଆମର କାର୍ଯ୍ୟକର୍ତ୍ତା ଏବଂ ତା ଦେହରେ ସାଧାରଣ ଜନତାଙ୍କୁ ମଧ୍ୟ ସେ ହଇରାଣ ହରକତ କରିବାକୁ ଚିନ୍ତା କରୁଛନ୍ତି, ଚିନ୍ତା କରୁନାହାନ୍ତି, ହଇରାଣ ହରକତ କରୁଛନ୍ତି। ଇଏ କଥାକୁ ଆମେ ଏସ୍ପିଙ୍କ ପାଖକୁ ନେଲୁ, ଏସ୍ପି ମଧ୍ୟ ନିରବତା ଅଛନ୍ତି ଏବଂ ବର୍ତ୍ତମାନ ଆମେ ଇଏ କରପ୍ଟେଡ ଲେଡି ଆଇଆଇସିଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଉ। କାରଣ ଏଭଳି କାର୍ଯ୍ୟକଳାପ କରୁଥିବା ଯିଏ ସାଧାରଣ ଜନତାଙ୍କ ପାଇଁ ଯିଏ ନ୍ୟାୟ ଦେବା ପାଇଁ, ଆଇନ ଦେବା ପାଇଁ ଯିଏ ବସିଛି, ସେଭଳି ବ୍ୟକ୍ତି ଯେତେବେଳେ ଗୋଟେ ଦଳୀୟ ଆଧାରରେ କାମ କରିବାକୁ ଆରମ୍ଭ କରିଛି, ତାହେଲେ ଆମେ ନ୍ୟାୟ ପାଇବୁ କେଉଁଠି ବୋଲି ସାଧାରଣ ଗ୍ରାମବାସୀଙ୍କ ଏବଂ ପଞ୍ଚାୟତବାସୀଙ୍କ ପ୍ରଶ୍ନ ଉଠୁଛି। ଆପଣମାନେ ବି ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିପାରନ୍ତି। ଆପଣଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ, ସେ ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହେଇଯାଇଛି। ଖୋଜି ଖୋଜି ଯିଏ ଯେଉଁଠି ସେ ଗାଁରେ ଅଛନ୍ତି, ବାହାରେ ଯେଉଁଠି ବି ଅଛନ୍ତି, ତାଙ୍କୁ ଆରେଷ୍ଟ କରାହଉଛି
ରାଜନୈତିକ ହିଂସା କାହିଁକି?
ପଞ୍ଚାୟତ ନିର୍ବାଚନକୁ ଆଧାର କରିକିନା।
ପଞ୍ଚାୟତ ନିର୍ବାଚନ କେବେ ହେଇଥିଲା 2017?
ସେ ଦୀର୍ଘ ଦିନ ଧରିକିନା ଇଏ ଚାଲିକି ଆସୁଥିଲା, ବର୍ତ୍ତମାନ ତାଙ୍କର ପ୍ରାଦୁର୍ଭାବ ବହୁ ମାତ୍ରାରେ ବଢିଯାଇଛି। ଆମେ ବାଟରେ ଗଲାବେଳକୁ ଆମକୁ ଗୋଟେ ମହିଳା ଦେଖାହେଲେ, ଯାହାଙ୍କର କାନ ଛିଣ୍ଡେଇ ଦେଇଛନ୍ତି, କାନ ଫୁଲ ନେଇଯାଇଛନ୍ତି ଏବଂ ସାରା ଶରୀର ତାଙ୍କର ସେମାନେ କ୍ଷତାକ୍ତ କରିଛନ୍ତି। ଆଜି ବି ଆମେ ତାର ବି ଭିଡ଼ିଓ ଫୁଟେଜ ଆମ ସହିତ ନେଇକି ଆସିଛୁ, ସେ ଯାହା କହୁଛନ୍ତି ସେ କଥାକୁ ନେଇକି ଆସିଛୁ।
ସିଏ ଥାନାରେ ଅଭିଯୋଗ କରିନାହାନ୍ତି?
ଥାନାକୁ ଅଭିଯୋଗ କରିଛନ୍ତି, କିନ୍ତୁ ଥାନାର ଆଇଆଇସି ଅଭିଯୋଗକୁ ଗ୍ରହଣ ନ କରିକିନା ପାଲଟା ଦୁର୍ବ୍ୟବହାର ଦଉଛନ୍ତି ଏବଂ ଖରାପ ଭାଷାରେ ଗାଳି ଦଉଛନ୍ତି, ଯେଉଁ ଭାଷା ଆପଣମାନଙ୍କ ପାଖରେ ଆମେ ରଖିବାକୁ ସକ୍ଷମ ନୁହଁ।
3 ବର୍ଷ ଧରି ସେଠି ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି।
3 ବର୍ଷ ହେଲାଣି, 3 ବର୍ଷ ଧରିକିନା ଚାଲିଛି।
ହଠାତ୍ ଏମିତି ଉଗ୍ର ରୂପ ବାହାରିଲା? ହଠାତ୍ ଏମିତି ଉଗ୍ର ରୂପ କଣ ପାଇଁ ବାହାରିଲା?
ଧୀରେ ଧୀରେ ଯେତେବେଳେ ଗାଁରୁ ପୁରୁଷ ଶୂନ୍ୟ ହେଇଗଲେ, ମହିଳାମାନେ ଏକାଠି ହେଇଗଲା, ଏକୁଟିଆ ହେଇଗଲା ପରେ ସେମାନଙ୍କୁ ଆହୁରି ସୁବିଧା ହେଇଛି ତାଙ୍କୁ ହଇରାଣ କରିବା ପାଇଁକା। ଏବଂ ଖାଲି ସେତିକି ନୁହଁ, ଏଠି ଆଇଆଇସିଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଆସୁଛି। ଆଇଆଇସିଙ୍କ ବିଷୟରେ ଆମେ ଏ କଥା ବି, ଏ ତଥ୍ୟ ବି ପାଖରେ ଆସି ପହଞ୍ଚିଛି। ଆଇଆଇସି ବିଭିନ୍ନ ଅନୈତିକ ଉପାୟରେ ସେଠୁ ଅର୍ଥ ରୋଜଗାର କରିକିନା ଦଳୀୟ ପାଣ୍ଠିକୁ ଦଉଛନ୍ତି।
କେତେ ପୁରୁଷ ତାଙ୍କ ପରିବାର ଛାଡ଼ିକି ଗଲେଣି ହାରି କେତେ ଦିନ ହେଲା?
ବର୍ତ୍ତମାନ ସୁଦ୍ଧା ସେ ଗାଁରେ ହାରାହାରି 70-80 ଜଣ ପୁରୁଷ ନାହାନ୍ତି, ଲୁଚିଛନ୍ତି ବାଧ୍ୟ ହେଇକିନା ମାଡ଼ ଭୟରେ
କୁଆଡ଼େ ଗଲେ? ଏ ଲକଡାଉନ ଟାଇମରେ ଅଛନ୍ତି କୁଆଡ଼େ?
ସାରା ଓଡ଼ିଶାରେ ଖେଳି ହେଇକିନା ରହିଛନ୍ତି। କାହାର କୋଉଠି କିଏ ବନ୍ଧୁ ପରିବାର ବର୍ଗ ଅଛନ୍ତି ସେଠି ସେମାନେ ରହିଛନ୍ତି।
ଗୁରୁଜନ।
ବୁରୁଜାଲ, ବୁରୁଜାଲ, ଉତୁକୁଡ଼ା, ଉତୁକୁଡ଼ା,
ଉଚୁକୁଡ଼ା ନା ଉଚୁକୁଡ଼ା?
ଉତୁକୁଡ଼ା, ଉତୁକୁଡ଼ା ପଞ୍ଚାୟତ, ବୁରୁଜାଲ ଗ୍ରାମ, ବୁରୁଜାଲ, ବୁରୁଜାଲ। ଆମର ଏଠି ଆଉ ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ କହୁଛନ୍ତି ପ୍ରତ୍ୟେକ ଥାନାରେ ମହିଳା ଆଉ ଶିଶୁ ଡେସ୍କ ଅଛି, ଇଏ ଥାନାରେ ଆଜି ଯାଏଁ କାହିଁ ସେ ଡେସ୍କ ତିଆରି ହୋଇନାହିଁ? କାହିଁ ଏଠି ମହିଳା ଅତ୍ୟାଚାରିତ ହେଉଛନ୍ତି? ଚାନ୍ଦବାଲି ଥାନା।
ମୋ ସରକାର ଚାଲିଛି ଏବେ, ମୋ ସରକାର ତ ଥାନା।
ନା, ଇଏ ହିଁ ହେଉଛି ମୋ ସରକାରର ଜ୍ୱଳନ୍ତ ନମୁନା, ଇଏ ହିଁ ମୋ ସରକାରରେ ପାଉଥିବା ନ୍ୟାୟର ନମୁନା, ଏଠି ମହିଳାଙ୍କ ମିଳୁଥିବା ଅଧିକାରର ନମୁନା। ମୋ ଆଗରୁ ଦଳର ପ୍ରବକ୍ତା କହିଲେ ଆପଣଙ୍କ ପାଖରେ ଯେ କାହିଁକି ଇଏ ବାରମ୍ବାର ପୋଲିସ ଉପରେ ପ୍ରଶ୍ନ ଆସୁଛି, ସେ ମାଲକାନଗିରି କଥା ହଉ, ସେ ବୀରମିତ୍ରପୁରର କଥା ହଉ, କି ଆଜି ସେ ଚାନ୍ଦବାଲିର ଘଟଣା ହଉ, ଆଜି ଇଏ ଏକ ବଡ଼ ପ୍ରଶ୍ନ ହୋଇ ଆମ ପାଇଁ ଯେତିକି ଠିଆ ହେଇଛି, ଆଜି ନବୀନ ବାବୁଙ୍କ ପାଇଁ ମଧ୍ୟ ସେତିକି ଠିଆ ହେଇଛି। ଆଜି ସିଏ ନିଜ ସୁଶାସନର ପ୍ରମାଣ ଦେବାର ସମୟ ଆସିଛି। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଆହ୍ୱାନ ଦେଉଛୁ ଯେ ସିଏ ତାଙ୍କ ପ୍ରମାଣ ଦିଅନ୍ତୁ ଯେ ଇଏ ମୋ ସରକାରରେ ଚାଲୁଥିବା ସରକାର ବୋଲି। ପ୍ରଜ୍ଞା ମହାନ୍ତି।
କିଛି କ୍ୱେଶ୍ଚନ୍ ଅଛି? ଉଠିବା। କ୍ୱେଶ୍ଚନ୍
ଆପଣ କିଛି କ୍ୱେଶ୍ଚିନ୍ ଅଛି କି ଆଜ୍ଞା?
ଡାଉଟ୍ ଅଛି ଯଦି ପଚାରନ୍ତୁ।
ଏବେ ଆପଣମାନେ କଣ ଡିମାଣ୍ଡ କରିଛନ୍ତି?
ଆମେ ଆଜି ପ୍ରେସ୍ କଲୁ। ଦେଖନ୍ତୁ, ପ୍ରଥମେ ଦଳର ଜିଲ୍ଲା ସ୍ତରର ଯେଉଁମାନେ ନେତା ସେମାନେ ଯାଇକିନା ତାର ତଦନ୍ତ କରିକି ଆସିଥିଲେ ଏବଂ ଏସ୍ପିଙ୍କୁ ଭେଟିକିନା ଗତ 5 ତାରିଖ ଦିନ ସେମାନେ ଗୋଟେ ସ୍ମାରକପତ୍ର ଦେଇଥିଲେ। ପୁଣି ଆମେ 10ରେ ଗଲୁ, ଆମେ ମଧ୍ୟ ଅନୁଧ୍ୟାନ କଲୁ। ଆମେ 10ରୁ ଆସିକିନା ଆଜି ଆପଣମାନଙ୍କ ପାଖରେ 13ରେ ପ୍ରେସ୍ କରୁଛୁ ଏବଂ ଆଉ 48 ଘଣ୍ଟାର ଆମେ ସମୟ ଦେଉଛୁ। ଯଦି ଏସ୍ପି ତାଙ୍କ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଅନ୍ତି, ଏସ୍ପିଙ୍କର ଯଦି ମୌନ ବ୍ରତ ଭାଙ୍ଗନ୍ତି, ତାହେଲେ ଆମେ ଆଉ କ'ଣ କରିବା ଦରକାର ବୋଲି ମୁଁ ଭାବୁନି। ଯଦି ଏସ୍ପି ଏଥିରେ ତାଙ୍କର କୌଣସି ମନ୍ତବ୍ୟ ବା ଟିପ୍ପଣୀ ନ ଦିଅନ୍ତି, ତାହେଲେ ଏ କଥା ସିଧା ସିଧା ମହିଳାଙ୍କର ମାନବାଧିକାର କ୍ଷୁଣ୍ଣ ହେଇଛି। ତେଣୁ ଆମେ ଏ କଥାକୁ ପୁଣି ଗୋଟିଏ କମିଟି ଗଠନ କରି ଆମେ ମାନବାଧିକାରଙ୍କୁ ଭେଟିବା ପାଇଁ ଯୋଜନା କରିବୁ।
ଆପଣଙ୍କ ସିଧା ଅଭିଯୋଗ ଯେ ବିଜେପିକୁ ଭୋଟ ଦେଇଥିବା ହେତୁ ଏଠି ମହିଳାଙ୍କ ଉପରେ ଅତ୍ୟାଚାର ହଉଥିଲା।
ନାଇଁ, ତା ଦେହରେ ସାଧାରଣ ଜନତା ବି ଭୋଗୁଛନ୍ତି। ଆପଣଙ୍କର ରେସନ ଜିନିଷ ଆଣିବା ପାଇଁ ଏଇ ଯୋଉ ଆପଣଙ୍କର କରୋନା କୋଭିଡ ପିରିୟଡ଼ରେ ଯୋଉ ଚାଉଳ ଡାଲି ସପ୍ଲାଇ ବି ସେମାନଙ୍କୁ ଆଣିବାକୁ ଦବାକୁ ସେ ଜାଗାକୁ ଯିବାକୁ ଦିଆଗଲାନି। ଯିଏ ଯାଇଛନ୍ତି ତାଙ୍କୁ ବାଡ଼େଇଛନ୍ତି, ସେମାନେ ମାଡ଼ ଖାଇ ସେ ଜାଗାରୁ ଫେରି ଆସିଛନ୍ତି। ଯେଉଁ କାରଣ ହେତୁ କେବଳ ଯେ ଦଳୀୟ ଆଧାର ଭିତ୍ତିକରେ ହେଉଛି ସେ କଥା ନୁହଁ, ସେ ପୁରା ଗାଁଟା ଏବଂ ଚାନ୍ଦବାଲିର ସମ୍ପୂର୍ଣ୍ଣ ପଞ୍ଚାୟତରେ ସେମାନେ ଆଫେକ୍ଟ କରିବାକୁ ଚିନ୍ତା କରୁଛନ୍ତି, ନିଜର ଏକ ଗୁଣ୍ଡାରାଜ ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି, ଯେଉଁ ଗୁଣ୍ଡାରାଜରେ ସକ୍ରିୟ ଭାବେ ତାଙ୍କ ସହିତ ସହଯୋଗ କରୁଛନ୍ତି ସେଠିର ଲୋକାଲ ଆଇଆଇସି ପ୍ରଜ୍ଞା ମହାନ୍ତି।
ଆଉ କିଛି?
କ'ଣ କହିଲେ ଆଜ୍ଞା?
Thank you, thank you. କହିବି
ଟିକେ ଛାଡ଼ିଲି।
ଲେଖିବି।
ଛୋଟ ନୁହଁ, ମାନେ ସିରିୟସଲି ଆମେ ଯାହା ସିନ୍ ଦେଖିକି ଆସିଲୁ, ସେଠିର ସିଚୁଏସନ ବହୁତ ଖରାପ ଅଛି।
ଶାନ୍ତି ଭାଇ,